ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ଏଣିକି ସାଙ୍ଗଠନିକ ଦାୟିତ୍ୱ ବୁଝିବେ ବାଦ ପଡ଼ିଥିବା ମନ୍ତ୍ରୀ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ ପ୍ରମୁଖ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ଆଜି ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ ଭେଟିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଏମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରୁ 11 ଜଣଙ୍କୁ ବାଦ ଦେଇଛନ୍ତି ନବୀନ। ସେମାନଙ୍କ ମଧ୍ୟରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବରେ ଗୁରୁ ଦାୟିତ୍ୱ ଦିଆଯିବ। ଟାଣୁଆ ମନ୍ତ୍ରୀ ଭାବରେ ଜଣାଶୁଣା ସୁଶାନ୍ତ ସିଂ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରାଙ୍କ ପରଫର୍ମାନ୍ସ ଭଲ ଥିଲେ ମଧ୍ୟ ସେମାନେ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇନଥିଲେ। ବିଶେଷ କରି ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାରେ ସଂଗଠନର ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ, ଏନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ସୂଚନା ମଧ୍ୟ ଦିଆଯାଇଛି ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଣିକି ସାଙ୍ଗଠନିକ ଦାୟିତ୍ୱ ବୁଝିବେ ବାଦ ପଡ଼ିଥିବା ମନ୍ତ୍ରୀ। 11 ଜଣ ମନ୍ତ୍ରୀ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ନବୀନ ନିରାଶ କରିନାହାନ୍ତି। ଏବେ ସେମାନେ ସାଙ୍ଗଠନିକ ଦାୟିତ୍ୱ ତୁଲାଇବେ ବୋଲି କୁହାଯାଉଛି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ସୂଚନା ମିଳୁଛି। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ ପ୍ରମୁଖ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ଆଜି ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ ଏ ସମସ୍ତ ମନ୍ତ୍ରୀ ଭେଟିଛନ୍ତି ଏବଂ ବର୍ତ୍ତମାନର ଯାହା ସୂଚନା ମିଳୁଛି, ଏମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରୁ 11 ଜଣଙ୍କୁ ବାଦ ଦେଇଛନ୍ତି ନବୀନ। ସେମାନଙ୍କ ମଧ୍ୟରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବରେ ଗୁରୁ ଦାୟିତ୍ୱ ଦିଆଯିବ। ଟାଣୁଆ ମନ୍ତ୍ରୀ ଭାବରେ ଜଣାଶୁଣା ସୁଶାନ୍ତ ସିଂ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରାଙ୍କର ପରଫର୍ମାନ୍ସ ଭଲ ଥିଲେ ମଧ୍ୟ ସେମାନେ ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇନଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଏଣିକି ସାଙ୍ଗଠନିକ ଦାୟିତ୍ୱ ବୁଝିବେ ବାଦ ପଡ଼ିଥିବା ମନ୍ତ୍ରୀ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବର୍ତ୍ତମାନ ସୂଚନା ମିଳୁଛି। କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ସାଙ୍ଗଠନିକ ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସେ ନେଇ କିଛି ତଥ୍ୟ ରହୁଛି?
ବର୍ତ୍ତମାନ ଯୋଉମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡିଥିବା ନେତା ଯାଇକି ସେମାନେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏକ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ସେମାନେ ସଂଗଠନ କଥା ବୁଝିବେ, ସଂଗଠନ ଦାୟିତ୍ୱ ବୁଝିବେ। ଏବଂ ଆପଣ ଜାଣିଥିବେ ଯେ 2024 ଯୋଉ ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନର ପୁନର୍ବିନ୍ୟାସ କରୁଛି ବିଜୁ ଜନତା ଦଳ, ସେଇ ଆଧାରରେ ଯୋଉମାନେ ଅଭିଜ୍ଞ ଏବଂ ବରିଷ୍ଠ ଏବଂ ଯୋଉମାନେ ଯୋଉ ବାଦ ପଡିଛନ୍ତି ସେମାନଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଇଛି। ଏବଂ ଏଇ ଯୋଉ ମନ୍ତ୍ରୀ ଯୋଉମାନେ ଭେଟିଛନ୍ତି, ଯଦି କୁହାଯିବ ଯୋଉମାନେ ବରିଷ୍ଠ ଏବଂ ଅଭିଜ୍ଞ ଏବଂ ଅନୁଭବୀ ଏମାନେ ସମସ୍ତେ, ଏବଂ ଏମାନଙ୍କୁ ଯେହେତୁ ସଂଗଠନ କଥା ଦେଇକି ସଂଗଠନ ଦାୟିତ୍ୱ ଦେଲେ 2024 ପୂର୍ବରୁ ସଂଗଠନ ଏକ ମଜବୁତ ସ୍ଥିତିକୁ ଆଣିପାରିବ। ଏବଂ ଏଇ ଯୋଉ ଆପଣ ମନ୍ତ୍ରିମଣ୍ଡଳର ଯୋଉ ପୁନର୍ବିନ୍ୟାସ ବା ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣକୁ ମଧ୍ୟ ଯାହା କରିଛନ୍ତି, ତାକୁ ମଧ୍ୟ ଏଇ ଯୋଉ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିକି କରାଯାଇଛି। ତେଣୁ ଆପଣ ଯଦି ତମାମ ଦେଖିବେ ଯେ କାହାକୁ ଅବଶ୍ୟ କେଉଁ ଦାୟିତ୍ୱ ଦିଆଯାଇଛି, ସେ ନେଇକି ଯଦିଓ ସ୍ପଷ୍ଟ ସୂଚନା କିଛି ଆସିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଏ ଯୋଉ ସାଙ୍ଗଠନିକ ସ୍ତରରେ ମଧ୍ୟ ଏକ ବଡ ଧରଣର ଏକ ଅଦଳବଦଳ ହେବାର ସମ୍ଭାବନା ରହିଛି। ଏବଂ ଏହାପରେ ଆପଣ ଯଦି ଦେଖିବେ ଯେ ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଠୁ ନେଇକି ତମାମ ବିଭିନ୍ନ ଦିଗରେ ପରିବର୍ତ୍ତନ କରାଯିବ ଏବଂ ସେଇ ପରିବର୍ତ୍ତନ ଆଧାରରେ ଏଇ ମନ୍ତ୍ରୀ ଯୋଉମାନେ, ବିଦାୟୀ ମନ୍ତ୍ରୀ ଯୋଉମାନେ ବା ମନ୍ତ୍ରିମଣ୍ଡଳରୁ ବାଦ ପଡିଥିବା ନେତା ଯୋଉମାନେ, ସେମାନଙ୍କୁ ଏସବୁ ବିଭିନ୍ନ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦିଆଯିବ। ଏବଂ 2017ରେ ମଧ୍ୟ ଆପଣ ଦେଖିଥିବେ ଯେ 2017ରେ ଯେତେବେଳେ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଥିଲା, ସେତେବେଳେ 10 ଜଣ ମନ୍ତ୍ରୀ ବାଦ ପଡିଥିଲେ ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ଯୋଉ ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଏସବୁକୁ ଯଦି ଆପଣ ଅନୁଧ୍ୟାନ କରିବେ ବା ବିଶ୍ଳେଷଣ କରାଯିବ, ତାହେଲେ ଏଇ ଯୋଉମାନେ ବାଦ ପଡିଥିବା 12 ଜଣ ଯୋଉ ନେତା, ସେମାନେ ମଧ୍ୟ ଏ ସଂଗଠନ ଦାୟିତ୍ୱ ସେମାନଙ୍କୁ ଦିଆଯିବ। ତେଣୁ ସଂଗଠନକୁ କିଭଳି ସୁଦୃଢ ହେବ ଏବଂ ସବୁଠୁ ବଡ କଥା ହଉଛି, ଏବଂ ଆପଣ ଦେଖିଥିବେ ଯେ ଯେତେବେଳେ
ମହେଶ, କାହାକୁ ନିରାଶ କରିନାହାନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? କାହିଁକିନା ଯୋଉ କଥା ଚର୍ଚ୍ଚା ହେଉଥିଲା ଯେ ଯୋଉମାନେ ବାଦ ପଡ଼ିଛନ୍ତି ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ସେମାନଙ୍କୁ କେଉଁଠାରେ କେଉଁ ପଦ ଦିଆଯିବ, ପରବର୍ତ୍ତୀ ସମୟରେ ନବୀନ ଏ ନେଇ ନିଷ୍ପତ୍ତି ନେଇପାରନ୍ତି କି ନାହିଁ, ଯୋଉ ଚର୍ଚ୍ଚା ଜାରି ରହିଥିଲା, କଳ୍ପନା ଜଳ୍ପନା ଜାରି ରହିଥିଲା, ସେଥିରେ ତ ଅନ୍ତ ଘଟିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ମନ୍ତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନଙ୍କର କୌଣସି ପରଫର୍ମାନ୍ସ ଖରାପ ନଥିଲା, ପରଫର୍ମାନ୍ସ ସେମାନଙ୍କର ଭଲ ଥିଲା। ସେ ମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠୁ ଟାଣୁଆ ମନ୍ତ୍ରୀ ହେଉଛନ୍ତି ସୁଶାନ୍ତ ସିଂ, ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା। ଏମାନଙ୍କର ଯଦିଓ ପରଫର୍ମାନ୍ସ ଭଲ ଥିଲା, ସେମାନଙ୍କୁ କିନ୍ତୁ କୌଣସି ଟିମ୍ରେ ସ୍ଥାନ ଦେଇନାହାନ୍ତି ନବୀନ। ସେମାନଙ୍କୁ ସାଙ୍ଗଠନିକ ଦାୟିତ୍ୱରେ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି କି ନବୀନ?
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଏଇ ଯୋଉ ସଂଗଠନ, କାରଣ ଯଦି କୁହାଯିବ ଏଇ ଯୋଉ ମନ୍ତ୍ରିମଣ୍ଡଳ ଯୋଉ ସମ୍ପ୍ରସାରଣ କରାଯାଇଛି, ଏଇଟା ଗୋଟେ ରୋଟେସନ ବେସିସରେ କରାଯାଇଛି। କାରଣ ଯେହେତୁ ସରକାରଙ୍କ ଉପରେ କୌଣସି ଚାପ ନଥିଲା କିମ୍ବା କୌଣସି ମତଲବ ଚାପ ନଥିଲା ବା ସରକାର ଗୋଟେ ତାକୁ ରିଲାକ୍ସ ମୋଡରେ ହିଁ କରିଛନ୍ତି। କାରଣ ୟା ପୂର୍ବରୁ ଆପଣ ଦେଖିବେ ଯେ କାରଣ ଜନସମର୍ଥନ ଯେତେବେଳେ ଅଜାଡି ହେଇ ପଡୁଛି ବିଜୁ ଜନତା ଦଳ ପ୍ରତି, ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଜନସମର୍ଥନ ଆସୁଛି, ସେତେବେଳେ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରୁଛନ୍ତି। ଅର୍ଥାତ୍ ଏଥିରେ କୌଣସି ଯେହେତୁ ସରକାର କୌଣସି ଚାପର ବଶବର୍ତ୍ତୀ ହେଇନାହାନ୍ତି, ତେଣୁ ଏଥିରେ ଯୋଉ କୁହାଯାଉଛି ପରଫରମାନ୍ସ କଥା, ହଁ, ଇଏ ଗୋଟେ ହେଇପାରେ, କିନ୍ତୁ ଆପଣ ଯଦି ସେମିତି ମଧ୍ୟ ଆକଳନ କରାଯାଇପାରିବ ନାହିଁ ଯେ ପରଫରମାନ୍ସ କଣ ଥିଲା, କାହାର କଣ ଅଧିକ ଥିଲା। କାରଣ ପରଫରମାନ୍ସ ଯଦି ଦେଖାଯିବ ଯେ ଯୋଉ ଆପଣ ଯଦି କୁହାଯିବ ଯେ ଆପଣ ଯୋଉ କଥା କହୁଥିଲେ ପଦ୍ମନାଭ ବେହେରାଙ୍କଠୁ ନେଇକି ଯୋଉ ସୁଧା ମାଳିନୀ, କାରଣ ସବୁ କ୍ଷେତ୍ରରେ ଯେହେତୁ ସରକାର ଗୋଟେ ସବୁ କ୍ଷେତ୍ରରେ ସଫଳ ହେଉଛନ୍ତି ସବୁ ବିଭାଗରେ, ତେଣୁ ମନ୍ତ୍ରୀଙ୍କର ମଧ୍ୟ ନିଶ୍ଚିତ ଭାବରେ ପରଫରମାନ୍ସ ଥିଲା। ତେଣୁ ଏହାକୁ ରୋଟେସନ ବେସିସରେ ଯୋଉମାନେ ଅଭିଜ୍ଞ ଅନୁଭବୀ ନେତା ସେମାନଙ୍କୁ ସଂଗଠନ ଦେଇଛନ୍ତି। ଏବଂ
ମହେଶ, ଦଳର ଟାଣୁଆ ନେତା ଭାବରେ ସୁଶାନ୍ତ ସିଂଙ୍କୁ ଗଣାଯାଏ, ଆପଣ ଜାଣିଛନ୍ତି। ସୁଶାନ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶାରେ ସଂଗଠନର ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ, ଏ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଇଏ ମଧ୍ୟ ଏକ ଖବର। ଇଏ ଆଉ ଯେତେବେଳେ ଯୋଉ ସାଙ୍ଗଠନିକ ସ୍ତରରେ ଯୋଉ ଅଦଳ ବଦଳ ହବ, ସେତେବେଳେ ଏ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ମିଳିବ। କାରଣ ସୁଶାନ୍ତ ସିଂଙ୍କ କଥା ଯଦି ଦେଖାଯିବ, ସେ ଜଣେ ଟାଣୁଆ ସଂଗଠକ ଏବଂ ଯୋଉ ଉପନିର୍ବାଚନ ହେଇଥିଲା, ଆପଣ ବିଜେପୁରରେ ଦି ଥର ଯୋଉ ଉପନିର୍ବାଚନ କଥା ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ କଥା ଦେଖନ୍ତୁ, ତ ବିଭିନ୍ନ ଜାଗାରେ ଯୋଉ ଉପନିର୍ବାଚନ ହେଇଥିଲା, ସେ ସମସ୍ତ ଯୋଉ ଉପନିର୍ବାଚନକୁ ସେ ସଫଳତାର ତାର ମୁକାବିଲା କରିଛନ୍ତି ଏବଂ ସଫଳ ମଧ୍ୟ ଦଳକୁ ମଧ୍ୟ ସଫଳ ଦେଇଛନ୍ତି ଏବଂ ବହୁ ଭୋଟ ବ୍ୟବଧାନ ମଧ୍ୟ ସେ ଜାଗାରେ ଦଳ ବିଜୟ ଲାଭ କରିଛି।
ନିହାତି ମୋଟାମୋଟି ଭାବରେ କାହାକୁ କେଉଁ କେଉଁ ଦାୟିତ୍ୱ ଦିଆଯାଇପାରେ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ସେପଟେ କିଛି ଟାଣୁଆ ନେତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିଥିବାରୁ ତାଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ସେହିପରି ଉପକୂଳ ଓଡ଼ିଶାର ଯୁବ ଚେହେରା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସଂଗଠନ ଦାୟିତ୍ୱ ପାଇଁ ଆଗ୍ରହ ଦେଖାଇଛନ୍ତି। ରାଜ୍ୟସଭା ରେସ୍ରୁ ବାଦ ପଡ଼ିଥିବା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ସୂଚନା ମିଳୁଛି। ତେବେ ମୋଟାମୋଟି ଭାବରେ କିଛି ଟାଣୁଆ ନେତାଙ୍କୁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିଛି ଟାଣୁଆ ନେତାଙ୍କୁ କେଉଁ କେଉଁ ଦାୟିତ୍ୱ ମିଳିପାରେ, ସାଙ୍ଗଠନିକ ଦାୟିତ୍ୱରେ କେଉଁ କେଉଁ ବିଭାଗ ମିଳିପାରେ। ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରୁଛି, ତାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ସେପଟେ ଉପକୂଳ ଓଡ଼ିଶାର ଯୁବ ଚେହେରା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସଂଗଠନ ଦାୟିତ୍ୱ ପାଇଁ ଆଗ୍ରହ ଦେଖାଇଛନ୍ତି। ରାଜ୍ୟସଭା ରେସ୍ରୁ ବାଦ ପଡ଼ିଥିବା ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିସିସନ ନେଇଛନ୍ତି ଦଳର ସୁପ୍ରିମୋ ନବୀନ, ନିହାତି ଭାବରେ ସ୍ୱାଗତଯୋଗ୍ୟ, କାହିଁକିନା ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଯେ ଯେଉଁମାନେ ବାଦ ପଡ଼ିଛନ୍ତି, ଯୋଉ 11 ଜଣ ମନ୍ତ୍ରୀ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁଣି କେଉଁ ବିଭାଗ ଦିଆଯିବ, ସାଙ୍ଗଠନିକ ଦାୟିତ୍ୱ ଦିଆଯିବ କି ନାହିଁ, ବର୍ତ୍ତମାନ ନବୀନଙ୍କର ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ମନ୍ତ୍ରୀମାନଙ୍କୁ ଆପଣଙ୍କର ବାଦ ଦିଆଯାଇଛି, ଯାହା ଆଶା କରାଯାଉଥିଲା ସେମାନଙ୍କୁ ଆପଣଙ୍କର ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, ତ ସେମାନେ ପୂର୍ବରୁ ସଂଗଠନରେ କାମ କରିସାରିଛନ୍ତି। ତ ପୁଣି ଥରେ ଯେତେବେଳେ ତାଙ୍କୁ ସଂଗଠନକୁ ଅଣାଯାଉଛି ଏବଂ ସଂଗଠନରେ ସେମାନଙ୍କୁ ନିୟୋଜିତ କରିବା ପାଇଁ ଚେଷ୍ଟା କରାଯାଉଛି, ତ ନିଶ୍ଚିତ ଭାବରେ ଏଇଟା ସଂଗଠନ ତ ନିଶ୍ଚିତ ଦୃଢ ଅଛି, ଆହୁରି ସୁଦୃଢ ହବ, ତ ଏଥିରେ କିଛି ସନ୍ଦେହ କରିବାର ନାହିଁ। ତ ଗୋଟେ କଥା, ନବୀନ ବି ଆଜି ଯେହେତୁ ଏଇ ଯୋଉ ବାଦ ପଡିଥିବା ନେତାମାନେ ନବୀନଙ୍କୁ ଭେଟିଛନ୍ତି, ଗୋଟେ କଥା ସେ ମେସେଜ ଦେବାକୁ ଚାହିଁଛନ୍ତି ଉଭୟ ନବୀନ ଏବଂ ଏ ନେତାମାନେ ଯେ ମନ୍ତ୍ରୀ ପଦ ସେମାନଙ୍କ ପାଇଁ ଯେ ଗୋଟେ ପ୍ରାଇଜ ଥିଲା ଏବଂ ବା ପୁରସ୍କାର ଥିଲା, ଆଉ ସେଇଟା ପଳେଇଲା ପରେ ସେମାନଙ୍କର ମନରେ ଗୋଟେ ମନସ୍ତାପ ହବ, ଅନୁତାପ ହବ, ସେ ଅନ୍ତତଃ ସେଇଟା ନାହିଁ। ସଂଗଠନରେ ଥିଲେ ଏବଂ ସଂଗଠନରେ କାମ କରିବେ, ଏଇଭଳି ଗୋଟେ କମିଟମେଣ୍ଟ ସେମାନେ ଦେଖାଇଛନ୍ତି।
ନିହାତି ଦଳକୁ ସୁଦୃଢ କରିବାରେ ସହାୟକ ହେବ ଏବଂ ଦଳକୁ ମଧ୍ୟ ଫାଇଦା ଦେବ। ତୃଣମୂଳ ସ୍ତରରେ ଦଳ ମଧ୍ୟ ଆହୁରି ସୁଦୃଢ ହେବ, କାହିଁକିନା ଦୀର୍ଘ ଦିନର ଅଭିଜ୍ଞତା ରହିଛି ସେମାନଙ୍କର, ଯେହେତୁ ସେମାନଙ୍କୁ କୌଣସି ପ୍ରକାର ନିରାଶ କରିନାହାନ୍ତି ଦଳର ସୁପ୍ରିମୋ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଆକଳନ କ'ଣ କହୁଛି, କାହାକୁ କେଉଁ କେଉଁ ଦାୟିତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଏଠି ଆପଣଙ୍କର ଦାୟିତ୍ୱ ଆପଣଙ୍କର ଯାହା ଆମେ ତାଙ୍କର କାର୍ଯ୍ୟଶୈଳୀକୁ ଦେଖୁଛେ, ତାଙ୍କୁ ବିଭିନ୍ନ ଜିଲ୍ଲା ୱାଇଜ ଦିଆଯିବ। ବର୍ତ୍ତମାନ ତ ଜଣେ ସଂଗଠକ ସମ୍ପାଦକ ରହିଲେ, ଆପଣଙ୍କର ପ୍ରଣବ ପ୍ରକାଶ ଦାସ ରହିଲେ, ସମସ୍ତେ ତାଙ୍କ ଅଧୀନରେ ବର୍ତ୍ତମାନ କାମ କରିବେ।
ଏଥିରୁ ଯୋଉ ନେତା ଅଛନ୍ତି, ଅନେକ ନେତା ଯିଏକି ପ୍ରଣବଙ୍କ ପୂର୍ବରୁ ଦଳକୁ ଆସିଥିଲେ। ତ ବର୍ତ୍ତମାନ ଦେଖିବାର କଥା ପ୍ରଣବଙ୍କର ଅଧିନାୟକତ୍ୱକୁ ବା ତାଙ୍କର ଲିଡରସିପକୁ ଏମାନେ କେତେ ମାନୁଛନ୍ତି, ତାଙ୍କ ଅଧୀନରେ କାମ କରୁଛନ୍ତି କି ନାହିଁ, କିମ୍ବା ସ୍ୱାଧୀନ ଭାବରେ କାମ କରୁଛନ୍ତି ଏବଂ ସ୍ୱାଧୀନ ଭାବରେ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉଛି କି ନାହିଁ, ଏଇଟା ହଉଛି ସତ କଥା। ଏଠି ଯୋଉ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ସେମାନେ ଭେଟିଲେ ଏବଂ ତାଙ୍କର ଆନୁଗତ୍ୟ ୱାନ୍ସ ଏଗେନ ସେମାନେ ତାକୁ ସେଠି ପ୍ରକାଶ କଲେ, ଏଇଟା ଗୋଟେ ଔପଚାରିକତା। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଦେଖିବା ଯେ ବହୁ ପଛରେ ଆସିଛନ୍ତି ବିଜୁ ଜନତା ଦଳକୁ ପ୍ରଣବ ପ୍ରକାଶ ଦାସ। ଏମାନେ ତାଙ୍କର ବହୁ ପୂର୍ବରୁ ଆସିକରି ବିଜୁ ଜନତା ଦଳ ମଧ୍ୟରେ ଏବଂ ସରକାର ମଧ୍ୟରେ ନିଜକୁ ପ୍ରତିଷ୍ଠା କରିପାରିଥିଲେ। ତ ରାଜନୀତିରେ ଏମିତି ହୁଏ ବେଳେ ବେଳେ, ଯିଏ ଶୀଘ୍ର ଆସିଥାଏ
ମୋଟାମୋଟି ଭାବରେ ଯୋଉ ଚର୍ଚ୍ଚା ଲାଗି ରହିଛି ଯେ କଂଗ୍ରେସରୁ ଆସିଥିବା ପ୍ରଦୀପ ମାଝୀ, ସେପଟେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କର ମଧ୍ୟ ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦିଆଯାଇ ନାହିଁ। ଏପଟେ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସଭା କାର୍ଯ୍ୟକାଳ ତାଙ୍କର ସରୁଛି, ତାଙ୍କୁ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଯାଇପାରେ ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।